ଆଉ ଗୋଟେ ନୂତନ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଗଣେଶ ପୂଜା, ଆଉ ସେଥିପାଇଁ ମୁଁ ସକାଳୁ ସକାଳୁ ଗାଧେଇ ନୂଆ ଡ୍ରେସ୍ ପିନ୍ଧି ପୁରା ରେଡ଼ି। ତେବେ ଚାଲନ୍ତୁ, ଆଜି ଗଣେଶ ପୂଜାଟି କେମିତି କଟିଲା ମୁଁ ଆପଣଙ୍କୁ ଦେଖାଉଛି। ଆରେ, ଇଏ କ'ଣ? ସକାଳୁ ସକାଳୁ କ'ଣ ମେଘ ଉଠିଲାଣି? ମେଘଟା ନାଦିଦେବ ବୋଧେ। ଆଉ ଯାହା ହଉ, କିଛି ସମୟ ପରେ ମେଘ ଛାଡ଼ି ଖରା ହେଲା। ମୁଁ ମୋ ସାଇକେଲ ଧରି ବାହାରିଲି ନାନୀଙ୍କ ଘରୁ ଗୋଟେ ଫୁଲମାଳ ଆଣିବା ପାଇଁ। ଦେଖୁନାହାନ୍ତି, ଫୁଲମାଳଟି କେଡ଼େ ସୁନ୍ଦର ହେଇଛି। ଫୁଲମାଳଟି ଧରି ମୁଁ ଆସି ପହଞ୍ଚିଗଲି ଆମ ଗଣେଶ ପୂଜା ପାଖରେ। ଆରେ, ଦିନ ଆସି 1 ବାଜିଲାଣି, ନନା ବି ଆସି ପହଞ୍ଚିଗଲେଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ପୂଜା ସାମଗ୍ରୀ ଜିନିଷ ରେଡ଼ି ହେଇନି। ନନା ଆମ ଉପରେ ରାଗିଲେ। ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ ନନା, ଆମେ ସାଙ୍ଗେ ସାଙ୍ଗେ ପୂଜା ସାମଗ୍ରୀ ରେଡ଼ି କରିଦେଉଛୁ। ତାପରେ ଆମେ ପୂଜା ସାମଗ୍ରୀ ଜିନିଷ ରେଡ଼ି କରି ନନାଙ୍କୁ ଦେଇଦେଲୁ। ନନା ତାଙ୍କ ପୂଜା କାର୍ଯ୍ୟ ଆରମ୍ଭ କଲେ। ଆହାରି ଭିତରେ ଆମେ ବାହାରି ପଡ଼ିଲୁ ଫଟୋ ଉଠାଇବା ପାଇଁ। ଆସରେ, ଆସ ଆସ, ଫଟୋ ଉଠେଇବା। ସମସ୍ତେ ଫଟୋ ଉଠେଇ ସାରିଲୁ। ତାପରେ ନନାଙ୍କ ପୂଜା କାର୍ଯ୍ୟ ସରିଲା। ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେଲୁ। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଯାକ ପାର୍ବତୀ, ପିତା ମହାଦେବା।